ମୁଁ ଏବେ ସକାଳୁ ସକାଳୁ ମର୍ଣ୍ଣିଂରୁ ଗାଧୁଆ ପାଧୁଆ ସାରି ଏବେ ଯାଉଛି ଠାକୁରଙ୍କ ପାଖକୁ। ଆସନ୍ତୁ ଦେଖିବା ମୁଁ କେଉଁ ଜାଗାକୁ ବୁଲିବାକୁ ଯାଉଛି ଆଉ ସମସ୍ତେ ସେଠି ଠାକୁରଙ୍କଠୁ ଆଶୀର୍ବାଦ ନେବା। ମୁଁ ଏବେ ରେଡ଼ି ହେଇଯାଇଛି, ବାହାରି ଯାଇଛି। ଯେହେତୁ ଦେଖନ୍ତୁ, ମୋ ହଜବେଣ୍ଡ ବି ବାହାରି ଗଲେଣି। ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ। ଆଉ ଷ୍ଟାର୍ଟ। ଆସନ୍ତୁ, ମୋ ସାଥିରେ ବୁଲିବାକୁ ଯିବେ। ଠାକୁରଙ୍କ ପାଖକୁ ଯାଉଛି ବୋଲି ସେଥିପାଇଁ ଆଜି ଶାଢ଼ୀ ଗେଟଅପ୍ରେ ଯାଉଛି। ଓକେ।
ସତରେ ସେ ମା ନାମ କେତେ ଯେ ମଧୁର। ଥରୁଟିଏ ଡାକିଦେଲେ ସବୁ ବାଧାବିଘ୍ନ ବାଟ କାଟି ଚାଲିଯାଏ। ସେଇଥିପାଇଁ ତ କୁହାଯାଏ, ସୁଖର ଠିକଣା ହେଉଛି ମା। ସବୁ ବାଧାବିଘ୍ନ, ସବୁ ସମସ୍ୟାର ସମାଧାନ ହେଉଛି ମା।
ଇଏ ହେଉଛି ନିରଞ୍ଜନପୁର ଗ୍ରାମର ମା ଦକ୍ଷିଣକାଳୀ ମନ୍ଦିର। ମୁଁ ଏବେ ପୂଜାରେ ମାଆଙ୍କ ପାଖକୁ ଆସିଯାଇଛି।
ତୋ ହାତେ ଜୀବନ ଡୋରି, ତୁ ଏକା ସାହା ମା, ତୁ ଏକା ସାହା। କଲ୍ୟାଣମୟୀ ତୁ ମା, ସ୍ନେହମୟୀ, ଦୟାର ଅବତାର ମା, ଦୟାମୟୀ। ମନ୍ଦିରେ ତ ଉଡୁଛି ବାନା।
କାଳୀ ବୀଜତ୍ରୟं ପ୍ରକୃତ୍ୟୟ ଲଜ୍ଜା ବୀଜତ୍ୱୟं ତତଃ ଓମ୍କାରୈଦौ ତତଃ ପଶ୍ଚାत् ଦକ୍ଷିଣକାଳିକେ ଘୋରରୂପାନ ମୋହରୁଦ୍ରିଣୀ ଶ୍ମଶାନାଳୟ ବାସିନୀ ତନ୍ତୁରାନ ଦକ୍ଷିଣ ବ୍ୟାପିନୀ ଶୂତଳୋଦକ ଚୋଚୟମି।
ଯୁଗେ ଯୁଗେ ଅବତାର କେତେ ତୋ ଲୀଳା, କିଏ ସେ ପାରିବ କଳି ତୋ ଲୀଳା ଖେଳା। କାଳୀ ମହାକାଳୀ ଚଣ୍ଡୀ ତୁ ଭଦ୍ରକାଳୀ, ଭବାନୀ ଶିବାନୀ ଅମ୍ବେ ଦକ୍ଷିଣ କାଳୀ। ସାତ ଘେରା ତୋ ପଣତ କାନି, ମମତାମୟୀ ତୁ ଦୁଃଖ ହାରିଣୀ। ପାପ ଦୁନିଆରେ ତୁ ପୁଣ୍ୟ ସରିତ, ଦୁଃଖ ଦରିଆରେ ତୁ ସୁଖ ବୋଇତ, ତୁ ମୋ ଯୋଗ ସାଧନା।
ଦେଖନ୍ତୁ ମୋ ହଜବେଣ୍ଡ କେମିତି ବୁଲୁଛନ୍ତି। ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ରିଟର୍ଣ୍ଣ କରୁଛୁ। ବହୁତ ଭଲ ଲାଗିଲା ଆଜି ମାଆଙ୍କ ପାଖରେ ମାଆଙ୍କୁ ଦର୍ଶନ କରିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଦିନଟା ବହୁତ ଭଲ ଲାଗିଥିବ ଏବଂ ମୋତେ ତ ବହୁତ ହିଁ ବହୁତ ହିଁ ବଢ଼ିଆ ଲାଗିଲା। ମାଆଙ୍କ ପୀଠଟା ବହୁତ ଫାଣ୍ଟାଷ୍ଟିକ୍, ଫାର୍ଷ୍ଟ କ୍ଲାସ୍ ହିଁ ଅଛି। ଆପଣମାନେ ଥରେ ଆସନ୍ତୁ ଓ ବୁଲିକି ଯାଆନ୍ତୁ, ପରିବେଶଟା ଦେଖିବେ, ଆପଣଙ୍କୁ ନିଶ୍ଚିତ ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, କରନ୍ତୁ। ଦେଖନ୍ତୁ ଲୋକେସନଟା କେମିତି